ବାଘ ଆତଙ୍କ, ହାଇ ସିକ୍ୟୁରିଟି ଜୋନ୍ରେ ଚିତା ବାଘ। ଗୁଜରାଟ ଗାନ୍ଧିନଗରରେ ରାଜ୍ୟ ସଚିବାଳୟରେ ପଶିଛି ଚିତା, ଯାହା ବନ ବିଭାଗ ଓ ସଚିବାଳୟ କର୍ମଚାରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ ଉତ୍ତରପ୍ରଦେଶ ଲଖିମପୁରରେ ମଣିଷଖିଆ ବାଘୁଣୀକୁ ଲୋକେ ପିଟି ପିଟି ମାରିଦେଇଛନ୍ତି।
ସିସିଟିଭିରେ ଚିତା। ଗେଟ୍ ତଳେ ଗଳି ସଚିବାଳୟ ଭିତରେ ପଶୁଛି ଚିତାବାଘ। ଦେଖନ୍ତୁ ଏହି ଭିଜୁଆଲ। ଗୁଜରାଟ ଗାନ୍ଧୀନଗରରେ ଥିବା ରାଜ୍ୟ ସଚିବାଳୟର ହାଇ ସିକ୍ୟୁରିଟି ଜୋନ୍ରେ ଭୋରୁ ଭୋରୁ ପଶିଛି ଏହି ଚିତା। ଗେଟ୍ ନମ୍ବର 7 ତଳେ ଥିବା ଫାଙ୍କରେ ଚିତାଟି ଗଳିଯାଇ ଭିତରେ ପଶିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାର ପତ୍ତା ମିଳିନାହିଁ।
लेपर्ड की एंट्री सीसीटीवी में जब मिली हुई है, उसके बाद यहाँ पे फॉरेस्ट, पुलिस और डिफरेंट एजेंसी उसकी सर्च में लगी हुई है और सर्च जब तक ख़त्म नहीं होती है तब तक यहाँ पे कैंपस को थोड़ा सेफ और सिक्योर किया गया है और सर्च ख़त्म होने के बाद ही इस कैंपस में एंट्री दी जाएगी। पुलिस और फॉरेस्ट डिपार्टमेंट की बहुत सारी टीमें यहाँ पे अंदर है सर्च में।
ସଚିବାଳୟ ଭିତରେ ଚିତାବାଘ ପଶିଥିବା ଜଣାପଡ଼ିବା ପରେ କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କୁ ଛଡ଼ାଯାଇ ନାହିଁ। 100ରୁ ଅଧିକ ବନ କର୍ମଚାରୀ ଚିତା ଧରା ଅଭିଯାନରେ ଲାଗିଛନ୍ତି। ଜନ୍ତା ବସାଇ ତାକୁ ଧରିବାକୁ ଚେଷ୍ଟା ଚାଲିଛି। ବାଘ ସଂରକ୍ଷିତ ଜଙ୍ଗଲରୁ ଚିତାଟି ଚାଲି ଆସିଥିବା ଅନୁମାନ କରାଯାଉଛି।
देखिए, लेपर्ड जो है बहुत ही एक चपल प्राणी होता है। वो पेड़ पे भी चढ़ के घूम सकता है, वो दरवाजे के नीचे से भी जा सकता है। तो इसमें कोई घबराने की बात नहीं है। हम 1-2 घंटे के अंदर इस चीज़ को सुनिश्चित कर लेंगे कि या तो वो अगर यहाँ है तो उसको पकड़ लिया जाएगा। हमने आसपास के ज़िलों से भी जो हमारी एक्सपर्ट टीम्स हैं उनको बुला ली हैं और जो ट्रैंकुलाइजिंग गन्स हैं वो भी हमने अंदर रखी हुई हैं, उसको पकड़ने के लिए पिंजरे भी रखे हुए हैं।
ଗାନ୍ଧୀନଗରରେ ଚିତାକୁ ଖୋଜା ଚାଲିଥିବା ବେଳେ ଉତ୍ତରପ୍ରଦେଶ ଲଖିମପୁର ଜିଲ୍ଲାରେ ବାଘୁଣୀକୁ ପିଟି ପିଟି ମାରିଦେଲେ ଲୋକେ। ବାଘୁଣୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ଲୋକେ ଏମିତି ରାଗ ସୁଝାଇଛନ୍ତି। ଦୁଧୁଆ ବ୍ୟାଘ୍ର ଅଭୟାରଣ୍ୟର ଏହି ବାଘୁଣୀଟି 2 ସପ୍ତାହ ହେବ ବାଘ ବସ୍ତିରେ ଆତଙ୍କ ଚଳାଇଥିଲା। ଜଣେ ଲୋକଙ୍କୁ ଆକ୍ରମଣ କରିଥିଲା। ଡାକ୍ତରଖାନାରେ ଚିକିତ୍ସା ବେଳେ ସମ୍ପୃକ୍ତ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ଯେଉଁଥିପାଇଁ ଲୋକେ ଉତ୍ତ୍ୟକ୍ତ ହୋଇ ବନ କର୍ମଚାରୀଙ୍କଠାରୁ ଟ୍ରାକ୍ଟର ଛଡ଼ାଇ ଆଣି ବାଘୁଣୀ ଉପରେ ମଡ଼ାଇ ଦେଇଥିଲେ। ପରେ ତାକୁ ପିଟି ପିଟି ମାରି ଦେଇଛନ୍ତି। 13 ମଣିଷକୁ ମାରିଥିବା ମହାରାଷ୍ଟ୍ର ୟବତମାଲର ବାଘୁଣୀ ଅବନୀ ନିକଟରେ ବନ କର୍ମଚାରୀଙ୍କ ଗୁଳିରେ ପ୍ରାଣ ହରାଇଥିବା ବେଳେ ଉତ୍ତରପ୍ରଦେଶ ଲଖିମପୁରରେ ମଣିଷଖିଆ ବାଘୁଣୀକୁ ମାରିଦେଲେ ଲୋକେ। ଆଉ ଓଡ଼ିଶାରେ ସୁନ୍ଦରୀ ବନ ବିଭାଗକୁ ଚକମା ଦେଇ ଚାଲିଥିବା ବେଳେ ଗାନ୍ଧୀନଗରରେ ଚିନ୍ତା ବଢ଼ାଇଛି ଚିତା। Bureau report, News 7।